ଆଜି ଆମେ ସିମ୍ପଲ୍ ୱେରେ ବନେଇବା ଦହି ଆଳୁ। ଏଇ ରେସିପିଟି ଏତେ ଟେଷ୍ଟି ହୋଇଥାଏ କି ଥରେ ଖାଇଲେ ବାର ବାର ଖାଇବାକୁ ମନ ହୋଇଥାଏ। ଏହାକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଦହି ଆଳୁ। ଦହି ଆଳୁ ରେସିପିଟିକୁ ବନେଇବା ପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ଆଳୁକୁ କମ୍ ବେଶୀ କରିକି ନେଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ଆଳୁଟିକୁ ପିଲ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆଳୁର ଚୋପାଟିକୁ ଛଡ଼େଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଉ ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି ତାହା ମଧ୍ୟ ବି ଜଣାଇବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ସଠିକ୍ ଭାବରେ ଆମ ରେସିପି ଗୁଡ଼ିକ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, ଆମେ କଥା ହେବା ଭିତରେ ମୁଁ ଗୋଟେ ଆଳୁକୁ ପିଲ୍ କରିନେଇଛି। ଏହିପରି ଭାବରେ ମୁଁ ସବୁ ଆଳୁ ଗୁଡ଼ିକୁ ପିଲ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଆଳୁ ଗୁଡ଼ିକୁ ପିଲ୍ କରିନେଇଛି। ଏବେ ଚାଲନ୍ତୁ ଏଇ ଆଳୁ ଗୁଡ଼ିକୁ ଛୋଟ ଛୋଟ ସାଇଜ୍ କରିକି କାଟି ନେବା। ଏଇ ରେସିପିଟି ବହୁତ ହି ଶୀଘ୍ର ବନିଯାଇଥାଏ ଆଉ ବହୁତ ହି ଟେଷ୍ଟି ବନିଥାଏ। ଆପଣମାନେ ଥରେ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଏହିପରି ଭାବରେ କାଟି ନେବେ। ଏହିପରି ଛୋଟ ଛୋଟ ସାଇଜ୍ କରିକି କାଟିବେ। ଛୋଟ ଛୋଟ ସାଇଜ୍ କରିକି କାଟିଲେ ହିଁ ତା ଟେଷ୍ଟଟା ଭଲ ଆସିବ। ଏହିପରି ଭାବରେ ମୁଁ ଆଉ ଦୁଇଟି ଆଳୁକୁ କାଟି ନେଉଛି। ଦେଖନ୍ତୁ, ପ୍ରଥମେ ଏଇଭଳି ଭାବରେ କାଟିବେ, ତାପରେ ଏହିପରି ଭାବରେ କାଟିବେ, ତାପରେ ଏଇଭଳି ଭାବରେ ଛୋଟ ଛୋଟ ସାଇଜ୍ କରିକି କାଟି ନେବେ। ଏବେ ଦେଖନ୍ତୁ, ମୁଁ ସବୁ ଆଳୁ ଗୁଡ଼ିକୁ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲଟେ ନେଇଯାଇଛି। ସେଥିରେ ଗୋଟେ ଗିନା ମୁଁ ଏଠି ଦହି ଆଡ୍ କରୁଛି। ଦହିଟିକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଏଇଭଳି ଭାବରେ ଫେଣ୍ଟି ନେବେ। ଦହିଟି ଯେତେ ଭଲ ଭାବରେ ଫେଣ୍ଟି ହେଇଯିବ, ଦହିର ଟେଷ୍ଟଟା ଭଲ ଆସିଥାଏ। ପୁରା ଏହିପରି ଭାବରେ ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ଆମର ଦହିଟି ଭଲ ଭାବରେ ଫେଣ୍ଟି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ସିଝେଇକି ରଖିଥିବା ଆଳୁଟିକୁ ଆଡ୍ କରିବା। ଦେଖନ୍ତୁ, ହାଲକା ହାତରେ ଏଇଭଳି ଭାବରେ ଗୋଳେଇ ନେବେ। ଆଉ ଏଇ ରେସିପିଟି ଭାରି ଟେଷ୍ଟି ହୋଇଥାଏ। ଦେଖନ୍ତୁ, ଏଇ ରେସିପିଟି ବନେଇବା ବହୁତ ହିଁ ସହଜ, କାରଣ ଆପଣମାନଙ୍କ ଘରକୁ ଯେତେବେଳେ କେହି ଗେଷ୍ଟ ବି ଆସିଥିବେ, ଆପଣମାନେ ଝଟପଟ ଡାଲିରେ ବି ଆଳୁ ସିଝେଇ ପାରିବେ, ଭାତରେ ବି ଆଳୁ ସିଝେଇ ପାରିବେ। ଏହିପରି ଭାବରେ ସିଝେଇକି ଝଟପଟ ଏଇଭଳି ଭାବରେ ରେସିପି ବି ବନେଇ ପାରିବେ। ଦେଖନ୍ତୁ, ଆଳୁଟି ଆମର ଦହି ସହିତ ପୁରା ବଢ଼ିଆ ଭାବରେ ପୁରା ମିକ୍ସ ହେଇଗଲାଣି। ଏଇ ଷ୍ଟେଜରେ ଆମେ କିଛି ଦେବା ନର୍ମାଲ ଲୁଣ, ଆଉ ଅଳ୍ପ ଦେବା କଳା ଲୁଣ। ଦହି ଆଳୁରେ ଚଟପଟା ଫ୍ଲେଭର ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ଚାଟ୍ ମସଲା ୟୁଜ୍ କରୁଛି। ଏବେ ଏହାକୁ ଟିକେ ମିକ୍ସ କରିଦେବା। ପୁରା ହାଲକା ହାତରେ ହିଁ ମିକ୍ସ କରିବେ। ଦେଖନ୍ତୁ, ଆମର ଲୁଣଟି ଭଲ ଭାବରେ ମିକ୍ସ ହେଇଗଲାଣି। ଏଇ ଷ୍ଟେଜରେ ମୁଁ 3ଟି ମିଡ଼ିୟମ ସାଇଜର ପିଆଜକୁ ସ୍ଲାଇସ୍ କରିକି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ପିଆଜଟିକୁ ହାତରେ ଏଇଭଳି ଭାବରେ ଟିକେ ଖୋଲି ନେବେ। ପିଆଜ ଆପଣ ଆପଣଙ୍କ ହିସାବରେ ନେବେ। ଆପଣ ଚାହିଁଲେ ଆପଣ କମ୍ ବି ନେଇପାରିବେ, ନହେଲେ ଅଧିକା ବି ନେଇପାରିବେ। ଦେଖନ୍ତୁ, ଆମର ପିଆଜଟି ବଢ଼ିଆ ଭାବରେ ଖୋଲିଗଲାଣି। ଏଇ ଷ୍ଟେଜରେ ଆମେ ଫାଳେ ଲେମ୍ବୁ ରସ ଦେଇଦେବା। ଏ ରେସିପିଟି ବହୁତ ହିଁ ଚଟପଟା ବନିଥାଏ। ମୁଁ ଏଠି 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ୍ କରିକି କାଟି ଦେଇଥିଲି। ଏବେ ଏହାକୁ ଦେଇଦେବା। ଆପଣମାନେ ଚାହିଁଲେ ଲଙ୍କା ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ। ଆପଣମାନେ ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ୟୁଜ୍ କରିବେ। ଆଉ କିଛି ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଦେଲେ ଏହାର ଫ୍ଲେଭର ବହୁତ ହିଁ ବଢ଼ିଆ ଆସିଥାଏ। ଏବେ ତ ଶୀତ ଦିନରେ ଭରପୁର ମାତ୍ରାରେ ଧନିଆ ପତ୍ର ମିଳୁଛି। ଆପଣମାନେ ଚାହିଁଲେ ଧନିଆ ପତ୍ର ଦେଇକି ଏଇଭଳି ଭାବରେ ବନେଇ ବି ପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ ଲୁଣ ହେଇଛି କି ନାହିଁ ଚେକ୍ କରିପାରିବେ। ଦେଖନ୍ତୁ, ଆମର ଦହି ଆଳୁଟି ଭଲ ଭାବରେ ପୁରା ଗୋଳେଇ ହେଇଯାଇଛି। ଚାଲନ୍ତୁ ଏଥିରେ ଗୋଟିଏ ଆମେ ତଡ଼କା ଦେଇଦେବା। ଦେଖନ୍ତୁ, ଦହି ଆଳୁରେ ତଡ଼କା ଦେବା ପାଇଁ ମୁଁ ଏଠି ତଡ଼କା ପ୍ୟାନରେ ତେଲଟିକୁ ଭଲ ଭାବରେ ଗରମ କରିନେଇଛି। ସେଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚରୁ କମ୍ ଦେଇଦେବା କଳା ସୋରିଷ, ହାଫ୍ ଚାମଚ ଦେବା ଗୋଟା ଜିରା, ଗୋଟେ ଛୋଟ ସ୍ପୁନ୍ ଦେଇଦେବା ହଳଦୀ ପାଉଡର, ଅଳ୍ପ ଦେଇଦେବା କାଶ୍ମୀରୀ ଚିଲି ପାଉଡର, ଯାହାଫଳରେ ତାର କଲର ବହୁତ ହିଁ ବଢ଼ିଆ ଆସେ। ଏବେ ସେଥିରେ କିଛି ଦେଇଦେବା ଭେରସଙ୍ଗ ପତ୍ର। ଭେରସଙ୍ଗ ପତ୍ରକୁ ହାତରେ ଏହିପରି ଭାବରେ ଟିକେ ଚଲେଇ ନେବେ। ଦେଖନ୍ତୁ, ଆମର ପୁରା ପରଫେକ୍ଟ ଭାବରେ ଆମ ତଡ଼କାଟି ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ ଆମର ଦହି ଆଳୁ ଦେହରେ ଏ ତଡ଼କାଟିକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଟେମ୍ପଟିଂ ପୁରା ଦେଖାଯାଉଛି। ଏବେ ଦହି ଆଳୁଟିକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନେ ଖାଇକି ଏଇ ରେସିପିଟିକୁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇ ରେସିପିଟି କେତେ ଝଟପଟ, କେତେ ଶୀଘ୍ର ବନିଗଲା। ଦେଖନ୍ତୁ, କେତେ ସୁନ୍ଦର ଆମର ବନିଛି ଆମର ଦହି ଆଳୁ। ଏବେ ଚାଲନ୍ତୁ ଏହାକୁ ପ୍ଲେଟିଂ କରିନେବା। ଦେଖନ୍ତୁ, ଆମର ବନିଗଲା ଆମର ଚଟପଟା ଦହି ଆଳୁ। ଏତେ ସୁନ୍ଦର ଟେଷ୍ଟି, ଆପଣମାନେ ଥରେ ନ ଖାଇଲେ ଏହାର ଟେଷ୍ଟ ଜାଣିପାରିବେନି। ଆପଣମାନେ ଯଦି ଥରେ ଏଇ ରେସିପିଟିକୁ ବନେଇବେ, ଦେଖିବେ ବାର ବାର ବନେଇବାକୁ ଆପଣମାନେ ଇଚ୍ଛା କରିବେ। ଏବେ ଚାଲନ୍ତୁ ଦହି ଆଳୁ ଉପରେ ଆମେ ଦେଇଦେବା ଟିକେ ଭଜା ଜିରା ଲଙ୍କା ଗୁଣ୍ଡ। ତା ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଗଲାଣି। ଆଉ କିଛି ଦେଇଦେବା ଶ୍ରଦ୍ଧା ଅନୁସାରେ କିଛି ଧନିଆ ପତ୍ର। କେତେ ସୁନ୍ଦର ବନିଛି ଆମର। ଦେଖନ୍ତୁ, ଆମର ଦହି ଆଳୁଟି ପୁରାପୁରି ରେଡି ହେଇଯାଇଛି। ଆପଣମାନେ ଏହାକୁ ଗରମା ଗରମ ଭାତ ସହିତ ଯଦି ଖାଇବେ ନା, ଆର ମଜା ପୁରା ଡବଲ ହେଇଯିବ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଦହି ଆଳୁର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.